ଗୋଟିଏ ଦିନରେ ପଇସା କଲେକ୍ସନ୍ ହେଇଥାନ୍ତା, କୋଟିଏ କ'ଣ 5 କୋଟି ବି ହେଇଥାନ୍ତା। ବଟ୍ ସେଇଟା କରିପାରିଲେନି। ଏତେ ବଡ଼ କଣ୍ଟ୍ରୋଭର୍ସି ଆସିଲା, ଗୋଟେ ଲୋକର ଜୀବନ ଚାଲିଗଲା କେବଳ କଣ୍ଟ୍ରୋଭର୍ସି ଭିତରେ। ମାନେ ସାରା ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ପିଣ୍ଟୁ ଭାଇ ଯେତେବେଳେ ଅସୁସ୍ଥ ଥିଲେ, ମେଡ଼ିକାଲରେ ପଡ଼ିଥିଲେ, ସେତେବେଳେ ବହୁତ କଣ୍ଟ୍ରୋଭର୍ସି ହେଉଥିଲା। ଆଉ ସେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଥିଲେ କିଛି କଳାକାରମାନେ। ସାଧାରଣ ଲୋକ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତିନି। ମାନେ ଅନ୍ୟକୁ ସାଧାରଣ ଆଗରେ ପଇସା ମାଗିବା, ଏସବୁ ମାଗିବା ଯେତେବେଳେ କ୍ରିଏଟ୍ କଲେ, ପିଣ୍ଟୁ ଭାଇ ନିଜେ କହିଲେ, ମୁଁ ମରିଯିବି ପଛେ, କିନ୍ତୁ ମୋତେ କଷ୍ଟ ସହିବାକୁ ଦିଅନି, ସାଧାରଣ ଲୋକକୁ ପଇସା ମାଗନି। କିନ୍ତୁ କେତେଟା କଳାକାର ଅଛନ୍ତି, ନିଜର ଫେସ୍ ଭ୍ୟାଲୁ ପିଣ୍ଟୁ ଭାଇଙ୍କ ଦ୍ୱାରା ଟିଆରପି ମାନେ ନିଜର ଫେସ୍ ଭ୍ୟାଲୁ ବଢ଼େଇ ଦେଇଛନ୍ତି। ହେଲା, ସେ ଫେସ୍ ଭ୍ୟାଲୁର କିଛି ଭ୍ୟାଲୁ ନାହିଁ। ଯେ କଳାକାରକୁ ଇଜ୍ଜତ ନ ଦେଇପାରିଲା ଯେଉଁ କଳାକାର, ସେ ଫେସ୍ ଭ୍ୟାଲୁ ଲାଭ କ'ଣ? ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, କଳାକାରମାନେ ପିଣ୍ଟୁ ଭାଇକି ମାନେ କ୍ୟାମେରା ଆଗରେ କହୁଥିଲେ, ଆପଣମାନଙ୍କୁ ଅନୁରୋଧ କରୁଛୁ, ପିଣ୍ଟୁ ଭାଇକି ଟିକେ ଭଲ ଲୋକଙ୍କ ଆଗରେ ପ୍ରାର୍ଥନା କରନ୍ତୁ, ପିଣ୍ଟୁ ଭାଇ ଭଲ ହେଇଯିବେ, ପିଣ୍ଟୁ ଭାଇ କେହି ଖରାପ କୁହନ୍ତୁନି, କିଛି ଯାହା ବି ହେଲେ କିଛି ସାହାଯ୍ୟ କରନ୍ତୁ। ଯେଉଁମାନେ ପିଣ୍ଟୁ ଭାଇକି ଏମିତି ସମର୍ଥନ କରୁଥିଲେ, ଆଜି ଦୁଃଖ ଲାଗୁଛି, ପିଣ୍ଟୁ ଭାଇ ଚାଲିଗଲା ପରେ ସବୁ କଳାକାର ନୁହଁ, ପ୍ରାୟ କଳାକାର କ୍ୟାମେରା ଆଗରେ ଆସି କାଲିଠାରୁ କହୁଛନ୍ତି ପିଣ୍ଟୁ ଭାଇକି। ମୋତେ ଲାଗୁଛି ପିଣ୍ଟୁ ଭାଇକି ସେ ସମ୍ମାନ ଦେଉଛନ୍ତି ନା ପିଣ୍ଟୁ ଭାଇ ନାହାନ୍ତି ବୋଲି ତାଙ୍କ ଚରିତ୍ରକୁ ନଷ୍ଟ କରୁଛନ୍ତି। ପିଣ୍ଟୁ ଭାଇ, ପିଣ୍ଟୁ ମଦ ପିଉଥିଲା, ମୁଁ ମନା କରୁଥିଲି, ଶୁଣିଲାନି। ପିଣ୍ଟୁ ଏଠିକି ଯାଉଥିଲା, ମନା କରୁଥିଲି, ଶୁଣିଲାନି। ପିଣ୍ଟୁ ମୁଁ ଜାଣିଛି କୋଟିଏ ଟଙ୍କା କ'ଣ 100 କୋଟି ଟଙ୍କା ହେଇଥିଲେ ବି ପିଣ୍ଟୁ ଭଲ ହେଇନଥାନ୍ତା। ଏକଥା କିଏ କହୁଛି? ଗୋଟେ କଳାକାର କହୁଛି। ତ ପିଣ୍ଟୁ ଭାଇ ଚାଲିଗଲା ପରେ ପୁଣି ଏତେ କଣ୍ଟ୍ରୋଭର୍ସି କରିବାର ମାନେ କ'ଣ? ତମେ ତ ସମବେଦନା ଜଣେଇବ ତାର। ସିଏ କ'ଣ ପିଣ୍ଟୁ ଭାଇ କରୁଛନ୍ତି ସାରା ଓଡ଼ିଶା ଜାଣିଛି, ତା ଦେହ କେମିତି ଖରାପ ହେଲା। ବଟ୍ ତମେ ପିଣ୍ଟୁ ଭାଇ ମେଡ଼ିକାଲରେ ଥିଲାବେଳେ ତମେ ଏକଥାଟା ନ ଉଠେଇ ପିଣ୍ଟୁ ଭାଇ ଚାଲିଗଲା ପରେ ଏସବୁ କଥାକୁ ମାନେ ଜଣେଇକି ଲାଭ କ'ଣ? ଏସବୁ କଥା କହିବାର ମାନେ ଏଇଟା ବହୁତ ବଡ଼ ଭୁଲ କଳାକାରମାନେ କରୁଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି, ଗର୍ବ ଅହଙ୍କାର କେବେ ନୁହେଁ କାହାର। ପଇସା ହେଇଗଲା ପରେ ମଣିଷ ପାଖରେ କେତେଟା ଜିନିଷ ଅଧିକ ହେଇଯାଏ। ଗୋଟେ ହେଇଯାଏ ଗର୍ବ, ଗୋଟେ ହେଇଯାଏ ଅହଙ୍କାର, ଗୋଟେ ହେଇଯାଏ ଯୌବନ ଶୋଷ ହେଲା, ଗୋଟେ ହେଇଯାଏ ଲୋକ ଚିହ୍ନିବା। ପଇସା ହେଇଗଲା ପରେ ସେ ନିଜ ଲୋକକୁ ବି ଚିହ୍ନି ପାରେନି। ପଇସା ହେଇଗଲା ପରେ ନିଜ ଲୋକ, ନିଜ ବାପା ମାଆଙ୍କ ପାଖରେ ବି ଗର୍ବ କରେ। ପଇସା ହେଇଗଲା ପରେ ନିଜ ସାଙ୍ଗସାଥିଠୁ ଆରମ୍ଭ କରି ସମସ୍ତଙ୍କୁ ଅହଙ୍କାର ଦେଖାଏ। ଆଉ ପଇସା ହେଇଗଲା ପରେ ଯୌବନ ଶୋଷର ଆଶା ବି ଥାଏ। ଆ ଭିତରେ ତ ଅହଙ୍କାର ସବୁ ବର୍ବାଦ କରିଦିଏ। ଯଦି ତମ ଭିତରେ ଅହଙ୍କାର ରହିଲା ନା, ତମେ ଜୀବନରେ କାହାର ବି ହେଇପାରିବନି। ତ ମାନେ ଦୁଃଖ ଲାଗୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ବଡ଼ କଳାକାର ଅଛନ୍ତି, କେବଳ ଅସୁବିଧା ହେଲେ ଗୋଟେ କଳାକାରର କିଛି କଳାକାର ଆଗକୁ ଆସୁଛନ୍ତି, ଆଉ ଅଧିକ କଳାକାର ଆସୁନାହାନ୍ତି। ଅଧିକ ସବୁ କଳାକାର ଯଦି ମିଶିକିରି ଭାଇ ପାଇଁ ପଇସା ଯୋଗାଡ଼ କରିଦେଇଥାନ୍ତେ, ଲାଷ୍ଟକୁ ଯେଉଁ ଭିଡ଼ିଓଟି ଆସିଲା 35 ଲକ୍ଷ ଟଙ୍କା ଦରକାର ହେଇଛି ବୋଲି, ଏସବୁ କଥା କ୍ୟାମେରା ସାମ୍ନାକୁ ସାଧାରଣ ଲୋକ ପାଖକୁ ଆସିନଥାନ୍ତା। ରାତି ରାତି କୋଟିଏ ଟଙ୍କା ବି ଯୋଗାଡ଼ ହେଇପାରିଥାନ୍ତା। ଆଜି ସମସ୍ତେ କହୁଛନ୍ତି ପିଣ୍ଟୁ ଭାଇକି ଡୋନର ମିଳିଲେନି ବୋଲି ପିଣ୍ଟୁ ଭାଇ ଚାଲିଗଲେ। ପିଣ୍ଟୁ ଭାଇ ମାସେ ହେଲାଣି ମେଡ଼ିକାଲରେ ପଡ଼ିଛନ୍ତି। ଗୋଟିଏ ଦିନରେ ପଇସା କଲେକ୍ସନ୍ ହେଇଥାନ୍ତା, କୋଟିଏ କ'ଣ 5 କୋଟି ବି ହେଇଥାନ୍ତା। ବଟ୍ ସେଇଟା କରିପାରିଲେନି। ଏତେ ବଡ଼ କଣ୍ଟ୍ରୋଭର୍ସି ଆସିଲା, ଗୋଟେ ଲୋକର ଜୀବନ ଚାଲିଗଲା କେବଳ କଣ୍ଟ୍ରୋଭର୍ସି ଭିତରେ। ଲୋକଙ୍କ ପାଇଁ ଅର୍ଥ ମାନେ ତା ଭିତରେ ବି ସାଧାରଣ ଲୋକ ବହୁତ ପଇସା ଦେଇଛନ୍ତି। ଗୋଟେ ଗୋଟେ କଳାକାର 10 ଲକ୍ଷ, ବିଜନେସମ୍ୟାନ୍ 2 ଲକ୍ଷ, ଏସବୁ ଦେଇଛନ୍ତି। କିନ୍ତୁ ବହୁତ କଳାକାର ଟଙ୍କାଟେ ବି ଦେଇନାହାନ୍ତି। ସେମାନେ କ'ଣ ପଇସା ରୋଜଗାର କରୁନାହାନ୍ତି? କାହିଁକି ଦେଉନାହାନ୍ତି ସେ ଜାଣିଥିବେ। ରାଗ ନାହିଁ, ଆମେ କାହିଁ ଦେବୁ? ସେ କଳାକାର ହେଇକି ବି ଭାବୁଥିବେ, ଆମେ ପଇସା ଆମେ କାହିଁ ଦେବୁ, ତାର ଯାହା ହେଲା ସିଏ ହେଲା ବୁଝିବ। ଦେଉଥିବେ ଯେଉଁ ଆକାରରେ ଦରକାର ଦେଉନଥିବେ। ଆଉ କିଛି କଳାକାର ଜିରୋ ଦେଖିବେ, କିଛି ଦେଇନଥିବେ ଟୋଟାଲ। ଯେଉଁମାନେ ଭାବୁଥିବେ ସିଏ କ'ଣ ବାକି ଥିବେ, ସିଏ କାହିଁ ପିଉନଥିବେ? ସବୁ କଳାକାର ତ ଖରାପ ନୁହେଁ। ବହୁତ କଳାକାର ଅଛନ୍ତି ଭେଜିଟେରିଆନ୍, ସେ ବି ଆଇଁଷ ଛୁଅନ୍ତିନି। ଆଉ ବହୁତ କଳାକାର ଅଛନ୍ତି ମଦ ନ ଦେଖିଲେ ତାଙ୍କର ନିଦ ହେବନି। ହର ପଟ୍ଟନାୟକ ସାର୍ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ହେଲେ, ସେ ଫାଷ୍ଟ ବିଗେଷ୍ଟ ନ୍ୟୁଜ୍ ହେଇଥିଲା ଓଡ଼ିଶାରେ ଯେ ମାନେ ଗୋଟେ କଳାକାର ବିଷୟରେ 60 ଲକ୍ଷ ଟଙ୍କା ଦରକାର ଥିଲା। 60 ଲକ୍ଷ ଟଙ୍କା ଯେତେବେଳେ ଆମେମାନେ କେତେ ବହୁତ ବର୍ଷ କଥା, 60 ଲକ୍ଷ ଟଙ୍କା ବହୁତ ଆମାଉଣ୍ଟ। ସେତେବେଳେ 60 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିଲାନି। 60 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ କଳାକାରମାନେ ଷ୍ଟେଜ୍ ଶୋ କଲେ। ମୋ କହିବା କଥା, ଷ୍ଟେଜ୍ ଶୋଟା ହେଲେ ପଇସାଟା କେମିତି ଆସେ? ସାଧାରଣ ଲୋକଙ୍କ ପାଖରୁ ଯାଏ। ଗୋଟେ ସାଧାରଣ ଲୋକ, ଆମେ ଜାଣିଲୁ ହର ପଟ୍ଟନାୟକର ଦେହ ଭଲ ହେବା ପାଇଁ, ହର ପଟ୍ଟନାୟକ ସାର୍ଙ୍କ ଦେହ ଭଲ ହେବା ପାଇଁ ଷ୍ଟେଜ୍ ଶୋ ହେଉଛି। ଆମେ ଗଲେ 200 ଟଙ୍କା ହଉ କି 500 ଟଙ୍କା ହଉ, 100 ଟଙ୍କା ଟିକେଟ୍ ଦେଲେ ପଇସା କଲେକ୍ସନ୍ ହେବ। 60 ଲକ୍ଷ ଟଙ୍କା ହେଲେ ହର ପଟ୍ଟନାୟକ ସାର୍ଙ୍କ ଦେହ ଭଲ ହେବ। ଗୋଟେ ଲୋକ ମେଡ଼ିକାଲରେ ପଡ଼ିଥିବ, ଯେତେ ଜରୁରୀ, ଯେତେ ଅର୍ଜେଣ୍ଟ ପଇସା ଯୋଗାଡ଼ ହେଇପାରିବ, ଯେତେ ଜଲ୍ଦି ଗୋଟେ ଲୋକର ରୋଗ ଭଲ ହେବ, ଟ୍ରିଟମେଣ୍ଟ ହେବ। ଆମେ ଷ୍ଟେଜ୍ ଶୋ କରି ପଇସା ଯୋଗାଡ଼ କାହିଁ କରିବା? ଆମ ପାଖରେ କ'ଣ ପଇସା ନାହିଁ?
ଆମେ ସବୁବେଳେ ସାଧାରଣ ଲୋକଙ୍କ ଉପରେ କ'ଣ ଡିପେଣ୍ଡ କରିବା? ଆମେ ଷ୍ଟେଜ୍ ଶୋ କରିବା, ପଇସା ସାଧାରଣ ଲୋକ ଦେବେ, ଦେଖିବେ, ତାପରେ ଆମେ ପଇସା ପାଇଁ ଟ୍ରିଟମେଣ୍ଟ ପାଇଁ ପଇସା ଦେବା। ଆମେ କ'ଣ ଆଗରୁ ଷ୍ଟେଜ୍ ଶୋ କରିନେ? ଆମେ କ'ଣ ଆଗରୁ ପଇସା ରୋଜଗାର କରିନେ? ଆମେ କ'ଣ ଆଗରୁ ଫିଲ୍ମ କରିନେ? ଆମେ କ'ଣ କଳାକାର କଳାକାର ପାଇଁ ଠିଆ ହେବାନି? ଓଡ଼ିଶାର ଆଗ ଧାଡ଼ିର କଳାକାର, ଭେଟେରାନ୍ ଆକ୍ଟର, ମାନେ ବହୁତ ବଡ଼ ନିର୍ଦ୍ଦେଶକ, ତାଙ୍କ ପାଇଁ କ'ଣ ଆମେ ପଇସା କଲେକ୍ସନ୍ କରି ଯୋଗାଡ଼ କରିପାରିବାନି? ପଛରେ ଆମେ ଷ୍ଟେଜ୍ ଶୋ କରିବା କି କ'ଣ କରିବା? ନା, ଆମ ପକେଟରୁ ଆମେ ଦେବାନି। ଆମେ ଷ୍ଟେଜ୍ ଶୋ କରିବା, ଲୋକମାନେ ପଇସା ଦେବେ, ଆମେ ସେ ପଇସାକୁ କଳାକାର ପିଛରେ ଖର୍ଚ୍ଚ କରିବା। କ'ଣ ନା କଳାକାରମାନେ ଦେଲେ, କଳାକାର ଦେଲେନି, ସାଧାରଣ ଲୋକ ଦେଖିବାକୁ ଆସିଲେ। ହର ପଟ୍ଟନାୟକ ସାର୍ଙ୍କ ଦେହ ଖରାପ, ଆମେ ଦେଖିବୁ, ପଇସା ଦେବୁ, ପଇସା କାମରେ ଲାଗିବ। ତ ମୁଁ କହୁଛି ଏଇଥିପାଇଁ, ଯେଉଁ କଳାକାରମାନଙ୍କର ଦେହ ଏମିତି ବି ଅସୁସ୍ଥ ହେଇଯାଉଛି, ବହୁତ ବଡ଼ ରୋଗରେ ପୀଡ଼ିତ ହେଉଛନ୍ତି, ତ ପ୍ଲିଜ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କଳାକାରମାନେ ଅଛନ୍ତି, ନିଜ ଭିତରେ ପଇସା ଯୋଗାଡ଼ କରିଦିଅନ୍ତୁ। କାରଣ ସେ ଟାଇମ୍ଟା ଏମିତି ହେଉଛି, ବହୁତ କେସ୍ ଏମିତି ହେଉଛି, କଣ୍ଟ୍ରୋଭର୍ସି ହେଇଯାଉଛି, କଳାକାର ବ୍ଲେମ୍ ହେଉଛନ୍ତି, ଯିଏ ରୋଗରେ ପଡ଼ିଛି ସିଏ ବ୍ଲେମ୍ ହେଉଛନ୍ତି, ସାଧାରଣ ଲୋକ ସହିପାରୁନାହାନ୍ତି କି କହିପାରୁନାହାନ୍ତି। ଏସବୁ ଜିନିଷ ବହୁତ କଣ୍ଟ୍ରୋଭର୍ସି କ୍ରିଏଟ୍, କାରଣ ଆଜିକାଲି ମିଡ଼ିଆରେ ଗୋଟେ ଗୋଟେ ପଏଣ୍ଟ ପଏଣ୍ଟ କଥା ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଯାହାର ବି ଦେହ ଖରାପ ହେଉଛି, କଳାକାରମାନେ ଏକାଠି ହେଲେ ଗୋଟିଏ ଦିନରେ ପଇସା ଯୋଗାଡ଼ ହେଇଯିବ। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି କଳାକାର ଆସୋସିଏସନ୍ ଅଛି। ଆସୋସିଏସନ୍ ଯଦି ଆଲୋଚନା ହେଇଯିବ, ଏତିକି ତାରିଖ ଭିତରେ ସମସ୍ତେ ପଇସା ଦେଇକି 10 ଲକ୍ଷ ଟଙ୍କା ଯୋଗାଡ଼ କର, ହେବନି? ଆଉ 10 ଲକ୍ଷ ଟଙ୍କା ସାଧାରଣ ଲୋକ ଦେଇପାରିବେ, କଳାକାର ଦେଇପାରିବେନି? ଦୁଃଖ ଲାଗୁଛି, ପିଣ୍ଟୁ ଭାଇ ତ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଉ ବହୁତ ବଡ଼ ବଡ଼ କଳାକାର ବି ଚାଲିଗଲେଣି। ମିହିର ଦାସ ସାର୍ ଏବେ ଗଲେ, ବିଜୟମାନ ସାର୍ ଯାଇଥିଲେ, ଆଉ ଦେବୁ ବୋଷ ସାର୍ ଆଗରୁ ପଳେଇଛନ୍ତି, ହର ପଟ୍ଟନାୟକ ସାର୍ ଗଲେ, ତାପରେ ଏବେ ପିଣ୍ଟୁ ନନ୍ଦ, ଯାହାଙ୍କୁ କୁହାଯାଏ ଭେଟେରାନ୍ ଆକ୍ଟର, ଯିଏ ତାଙ୍କ ଭିତରେ ସବୁ କଳା ଖଞ୍ଜା ହେଇକି ଥିଲା, କମେଡ଼ି, ଭିଲିଆନ୍, ହିରୋ, ଭାଇ, ମାନେ ବାପା, ସବୁ ରୋଲ୍ ସେ କରିପାରୁଥିଲେ। ବଟ୍ ନିଜ ଦେହକୁ ନିଜେ ଖରାପ କରିଦେଲେ। ମୁଁ କାଲି ବାଇଟ୍ରେ ଶୁଣିଲି, ସିଏ କୁଆଡ଼େ ଜଣେ କହିଲେ ଯେ ଭାଉଜ ଡିଭୋର୍ସ ପରେ ସିଏ ଡ୍ରିଙ୍କସ୍ ବେଶୀ କରୁଥିଲେ। ହେଇପାରେ, ସ୍ତ୍ରୀ ନଥିଲେ ସ୍ୱାମୀ ଡ୍ରିଙ୍କସ୍ ଆଗରୁ କରୁଥିଲେ, ସେଇଟା ଅଧିକ ହେଇଗଲା। ଅଧିକ ହେଇଗଲା ପରେ ଡ୍ରିଙ୍କସଟା ଅଧିକା କଲେ ଦେହଟା କେତେବେଳେ ଖରାପ ହେଇଯାଏ ଜାଣିପାରିବେନି। ଦମନ ଫିଲ୍ମ ଯେତେବେଳେ ରିଲିଜ୍ ହେଲା, ପିଣ୍ଟୁ ଭାଇଙ୍କ ଦେହ ଭଲ ସ୍ୱାସ୍ଥ୍ୟ ଥିଲା, ଜଣାପଡ଼ୁଥିଲା, ପୁରା ବୋଲବମ୍ ଯାଉଥିଲେ ବାବୁସାନଙ୍କ ସହିତ, ଆଉ ନିଜେ ବି ବାଇଟ୍ ଦେଉଥିଲେ, ଭଲ ଲାଗୁଥିଲା। ବଟ୍ 3 ମାସ ଭିତରେ ବଡି ୱିକ୍ ହେଇଗଲା, ଭାଇ ଛାଡ଼ି ଚାଲିଗଲେ। ଆଉ ଦୁଃଖ ସାରା ଓଡ଼ିଶା ବି କରୁଛି ଏମିତି ଜଣେ କଳାକାରକୁ ହରେଇକି। ତ ପ୍ଲିଜ୍ ସବୁ କଳାକାରଙ୍କୁ ଅନୁରୋଧ, ଯଦି ଏସବୁ ଅଭ୍ୟାସରେ ଆପଣ ପରିଣତ ହେଇଥିବେ, ଆଗରୁ ବଦଳି ଯାଅ।